ରାହୁଲ ଗାନ୍ଧୀଙ୍କ ଦଣ୍ଡାଦେଶ ଉପରେ ସର୍ବୋଚ୍ଚ ନ୍ୟାୟାଳୟ ରହିତାଦେଶ ଦେବା ପରେ କଂଗ୍ରେସ କର୍ମୀଙ୍କ ଭିତରେ ଏବେ ଖେଳିଛି ଖୁସିର ଲହରୀ। କଟକ ବାଦାମବାଡ଼ିରେ ମିଠା ବାଣ୍ଟିଛନ୍ତି କଂଗ୍ରେସ କର୍ମୀ। ଆଉ ସାଂସଦ ପଦ ଯିବା ପରେ ରାହୁଲ ଗାନ୍ଧୀଙ୍କ ବିରୋଧରେ ଯେଉଁ ଚକ୍ରାନ୍ତ କରାଯାଇଥିଲା, ଆଜି ସୁପ୍ରିମକୋର୍ଟ ଏ ସବୁକିଛି ପରିଷ୍କାର କରିଦେଇଛନ୍ତି। ଆଉ ଧରା ପଡ଼ିଯାଇଛି ବିରୋଧୀମାନଙ୍କ ସେ କୁଚକ୍ରାନ୍ତ।
ପ୍ରଥମ କହିବି ସତ୍ୟମେବ ଜୟତେ, ସତ୍ୟର ଜୟ ହେଇଛି। ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଗତ 162 ବର୍ଷ ଭିତରେ ଏମିତିଆ କୌଣସି ରାୟ ହେଇନଥିଲା ଯେ ଯାହା ପାଇଁ ମାନହାନି ପାଇଁ 2 ବର୍ଷ ପୂର୍ଣ୍ଣ ସଜା ଦିଆଯିବ। ଏହା ସମ୍ପୂର୍ଣ୍ଣ ଭାବେ ମୋଦୀ ସରକାର, ନରେନ୍ଦ୍ର ମୋଦୀ, ଅମିତ ଶାହା ତାଙ୍କ ପାୱାର ୟୁଜ୍ କରିକି କରିଥିଲେ, ଯାହା ଆଜି ନ୍ୟାୟପାଳିକା ଦେଇଛନ୍ତି ରାୟ। ଆପଣମାନେ ସମସ୍ତେ ଜାଣିଥିବେ ଯେଉଁଭଳି ଭାବରେ ବିରୋଧୀଙ୍କୁ ବିରୋଧୀ ହିସାବରେ ତାଙ୍କ ଭୂମିକା ନିଭାଇବା କଥା ନିଶ୍ଚିତ ଭାବରେ କରିଛନ୍ତି। ଦରଦାମ ଠାରୁ ଆରମ୍ଭ କରି ସବୁ ବିଷୟରେ ମୋଦିଙ୍କି ବସେଇ ଉଠେଇ ଦେଇନାହାନ୍ତି। ତେଣୁକରି ମୋଦୀ ତାଙ୍କୁ ଏଇଭଳି ଭାବରେ ଗୋଟେ ପଦକ୍ଷେପ ନେଇଥିଲେ, ବେଶୀ ଦିନ ରଖିପାରିଲେ ନାହିଁ। ସୋମବାର ଠାରୁ ପୁଣି ମୁଁ ଅନୁରୋଧ କରିବି, ସୋମବାର ଠାରୁ ରାହୁଲ ଗାନ୍ଧୀ ଯିବେ ଓ ପୁଣି ଯେଉଁଭଳି ଭାବରେ ବିରୋଧ କରୁଥିଲେ ସେଇଭଳି ଭାବରେ ବିରୋଧ ଆଚାର ଜବାବ ମାଗିବା ପାଇଁ ପବ୍ଲିକଙ୍କର ସେ ତାଙ୍କ କାମ କରିବେ।
ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରିବେ ରାହୁଲ ଗାନ୍ଧୀ। ଆଜି ସତ୍ୟର ବିଜୟ ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟ ପରେ ଆମେ ବହୁତ ଖୁସି, ସେଥିପାଇଁ ଆମେ କଂଗ୍ରେସ କର୍ମୀମାନେ ଏକାଠି ହୋଇଛୁ। ଆଉ ସେଇ ଖୁସିରେ ଆମେ ଏଠି ମିଠା ବାଣ୍ଟୁଛୁ ବୋଲି କହିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।